ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁହଁରେ ସବୁବେଳେ ସ୍ମାଇଲ୍ ଦେଉଥାନ୍ତୁ। ଆପଣମାନେ ହସୁଥାନ୍ତୁ, ଅନ୍ୟମାନଙ୍କୁ ବି ହସାଉଥାନ୍ତୁ। ଆଉ ମୋତେ ଏମିତି ଢେର ସାରା ଭଲ ପାଇବା, ଏମିତି ସ୍ନେହ, ଏମିତି ମୋ ଭିଡ଼ିଓକୁ ସପୋର୍ଟ କରିଥାନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ବହୁତ ସାରା ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ରିଷି ବାବା କେତେ ବଦମାସି କରୁଛି। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ମର୍ଣ୍ଣିଂରେ ବ୍ରସ୍ ହେଇକି ବ୍ରେକଫାଷ୍ଟ ସରିଲାଣି। ଏବେ ବାବାର ଡ୍ରେସ୍ ସବୁ ଶୁଖିଛି, ଏବେ ତାକୁ ଗୁଛେଇକି ରଖିଦେବି ଭାବୁଛି। ତ ଏତିକି ମାତ୍ର ଶୁଖିଛି, ଆଉ ଏଇଟା ଶୁଖିନି। 4 ଦିନ ହେଲାଣି, 3 ଦିନ ହେଲାଣି ସାରିକା ଶୁଖିନି, ଆହୁରି ପୁଣି ଶୁଖିବ। ଭାବୁଛି ଆଜି ଟିକେ ଲୁଗାପଟା ଟିକେ କାଚିଦେବି। ଖରା ହଉ ନ ହଉ, ଆଜି କାଚିଦେବି। ବରଂ କାଚିକିନା ଏମିତି ତାରରେ ପକେଇଦେବି। ରହିଲା ବେଳକୁ ବହୁତ ପୁରା ମେଞ୍ଚେ ହେଇଯାଉଛି। କେତେ ଆଉ ରଖିବି? ଯେତେ ରଖୁଛି ସେତେ ମେଞ୍ଚେ ମେଞ୍ଚେ ହେଇ ହେଇ ଚାଲିଛି। ଗୋଟେ ଗାଙ୍ଗଲା ଥିଲା, ଏଇନା ଗୋଟେ ବାଲ୍ଟି ହେଇସାରିଲାଣି। ଭାବୁଛି ଏବେ ଯାଇକି ଟିକେ କାଚିଦେବି ଅଳ୍ପ ସ୍ୱଳ୍ପ ଯାହା ପାରିବି। ଅଳ୍ପ ଅଳ୍ପ କାଚିଲେ ବି ଫେର ଇଆଡ଼େ ସିଆଡ଼େ କାଚିକି ଆସିଥିବୁ, ଇଆଡ଼େ ଲୁଢ଼େଇ ହେଇଥିବ, ଆଉ ଥରେ ପୁଣି କାଚି। ତ ଆଜି ଭାବୁଛି ସବୁ କିଛି କାଚିଦେବି ବୋଲି ଭାବୁଛି। ତ ରିଷି ବାବା ଉପରେ ଡିପେଣ୍ଡ କରେ ସେ କେତେ ସମୟ ଚୁପ୍ ରହୁଛି। ତାର ତ ସବୁବେଳେ ଖାଲି ମାନେ ମୁଁ ଦରକାର ସବୁବେଳେ, କାହା ପାଖରେ ରହିବନି। ସବୁବେଳେ ଖାଲି କେଁ କେଁ ହେଁ ହେଉଥିବ, କାନ୍ଦ ସବୁବେଳେ। ମୋ ପାଖରେ ଥିବ, ଏମିତି ଶୋଇ ଦେଇଥିବି, ଖେଳୁଥିବ, ବାସ୍ ଆରାମସେ ଖେଳୁଥିବ। ତା ଜେଜେବାପା ଜେଜେମା ମାନେ ଧରିବେ ତ ସେଇଟାରେ ତା ମାନେ ଜମା ରହିବନି ତାଙ୍କ ପାଖରେ। ଏଇଠି ମୋ ପାଖରେ ଶୋଇଥିବ, ଖେଳୁଥିବ, ହେଲେ ବି ଚୁପ୍ ସେ ଥିବ କି ଶୁଏ କେଜାଣି। ବାପା ବୁଲେଇବେ, ବାପାଙ୍କ ପାଖରେ ଯାହା ଟିକେ ରହିବ। ଆଉ ମାନେ ତା ମନ ହେଲେ ମାନେ ବେଶୀ ସମୟ ରହିବନି, ରୁହେ ସେମିତି, କାନ୍ଦରା ବି ନୁହେଁ, ମାନେ ରୁହେ, କିନ୍ତୁ ସେ ଟିକେ ବୁଲିବ। ସେମାନଙ୍କୁ ଯଦି ଦେଖିବ ସେ ବୁଲିବ। ଆଉ ଏମିତି ଯଦି ଚୁପଚାପ ବସିବ, ସେ ଚୁପଚାପ ବସିବନି, କିଛି ଗୋଟେ କାମ କରିବ, ଏଇଟା ଧରିବ, ସେଇଟା ଧରିବ, ପାଟିରେ ପୁରେଇବ, ଏଇ ଟାଇପ୍ର ମାନେ କାମ। ତ ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିଦେବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ। ଯାଅ, ଫାଇନାଲ୍ ଏବେ କାଚା ଧୁଆ କରିକି ପଳେଇ ଆସିଲିଣି। ଏବେ ଯାଉଛି ବ୍ରେକଫାଷ୍ଟ ଟିକେ କରିନେବି, ପ୍ରବଳରୁ ପ୍ରବଳ ଭୋକ କଲାଣି। ତ ବାବା ପୁଣି ଦେଖେ ସିଆଡ଼େ ତା ଜେଜେମାଙ୍କ ସହ କ'ଣ କରୁଛି। ଯିବି ଏବେ ଟିକେ ବ୍ରେକଫାଷ୍ଟ କରିନେବି, ତାପରେ ରୋଷେଇବାସ ସବୁ ଷ୍ଟାର୍ଟ କରିଦେବା। ଯାହା ହଉ, ଫାଇନାଲି ସବୁ ରୋଷେଇବାସ କମ୍ପ୍ଲିଟ୍ ହେଇଗଲାଣି। ଯାହା ହଉ, ଭଗବାନଙ୍କ ଦୟାରୁ ଟିକେ ଖରା କଲା। ତ ଲୁଗାପଟା ମା ମୁଁ କି ମିଶିକି ନେଇକି ପକେଇଦେଲେ। ତ ଆଜି ଯେଉଁ କାଚିଥିଲି ମୁଁ କାଚିଦେଲି, ମା ସବୁ ଧୋଇଦେଲେ। ତ ନହେଲେ ମୁଁ ଏକଲା ମୋ ମୁଣ୍ଡ ଖରାପ ହେଇଯିବ ଏତେ ସବୁ କାଚିବା ପାଇଁ। ତ ମୁଁ ଆକ୍ଚୁଆଲି ଜଗିଥିଲି କରଞ୍ଜିଆ ମା ଆସିଲେ ସେ କାଚିଥାନ୍ତେ। ତ ବହୁତ ରଖି ରଖି ବହୁତ ମେଞ୍ଚେ ହେଇଗଲା। ନହେଲେ ମା ଆସିଲେ ମୁଁ ରଖିଥାଏ, ମା ଆସିଲେ କାଚନ୍ତି। ତ ମୁଁ ଏତେ ବେଶୀ କାଚେନି। ତ ବର୍ଷା ପାଇଁ ମା ଆସିପାରୁନାହାନ୍ତି, ଆଉ ତାଙ୍କ ସ୍କୁଲ ବି ଖୋଲା ହେଇଛି। ତେଣୁକରି ଆଉ କିସ କରିବି, ଆସିଲେନି ଯେହେତୁ ମୋତେ କାଚିବା ପାଇଁ ପଡ଼ିଲା। ଆଉ ଦେବସର ମା ବି କାଚି ଦିଅନ୍ତି, ବଟ୍ ତାଙ୍କ ତ ଦେହ ଭଲ ନାହିଁ, ତ ଭଲସେ କାଚି ପାରୁନାହାନ୍ତି, ତାଙ୍କ ଦେହ ବହୁତ ଖରାପ। ଯାହା ବି ହଉ ହେଲ୍ପ କରିଦେଲେ ମୋତେ ଧୋଇବା ପାଇଁ। ତ ମୁଁ ଇଆଡ଼େ କାଚିଦେଲେ, ସେ ସିଆଡ଼େ ଫଟାଫଟ ଧୋଇଦେଲେ। ଦେଇକି ମା ମୁକି ମିଶିକି ସବୁ ଶୁଖେଇଦେଲେ ଲୁଗାପଟା। ରୋଷେଇବାସ ବି ସବୁ ସରିଗଲା। ତ ଏବେ ଖାଲି ଖାଇବା। ତ ଖାଇ ଖୁଆ ସାରେ ତାପରେ ଆସିକି କଥା ହେଉଛି। Friends, good evening. ଏବେ ଟିକେ ରେଷ୍ଟ ନେଇକି ଉଠି ପଡ଼ିଲି, ବାବା ତ ଟିକେ ବି ଶୋଇନି। ତ ଚାଲନ୍ତୁ ଦେଖିବା। ମା ତ ସବୁ ଝାଡ଼ୁ ଫାଡ଼ୁ ସବୁ ମାରି ଦେଇଛନ୍ତି। ଆସିଥିଲେ ଏବେ ମୋ ରୁମ୍କୁ ସେ, ତ କହିଲେ ମୁଁ ଝାଡ଼ୁ ହେରିକା ସବୁ ମାରି ଦେଇଛି, ତୁ ଖାଲି ଲୁଗାକା ଚଉତି ଦେ। ତ ତଳ ଉପର ତଳ ଉପର ହେବ ନା, ତାଙ୍କ ମୁଣ୍ଡ ଉପରେ ପ୍ରେସର ପଡ଼ିବ। ଯାଉଛି ମୁଁ ଟିକେ ଲୁଗାକା ଶୁଖେଇ ଦିଏ, ଆଉ ଅଳ୍ପ ସ୍ୱଳ୍ପ ଲୁଗା ରିଷି ବାବାର ଅଛି, ସେଗା ଟିକେ ଉଠେଇ ଆଣିବି ଯାଉଛି। ଆଉ ବିଶେଷ କିଛି କାମ ଆଉ ନାହିଁ ଆଜି, ମା ସବୁ ଅଲରେଡ଼ି କରିଦେଇଛନ୍ତି। ତ ମୋର ଆଜି ଖାଲି ଚା ପିଆ କାମ ଆଉ ଲୁଗା ଗୁଛାଗୁଛି। ଦେଖାଉଛି, ଚାଲନ୍ତୁ କେତେ ଲୁଗା ଅଛି। ଆହୁରି ଏତେ ସାରା ଲୁଗା ବାବାର ତ ବହୁତ, ବାବାର ୟାଙ୍କର। ଟିକେ ଯାଉଛି ଉଠେଇ ନେବି ଫଟାଫଟ। ଏବେ ସବୁ ଲୁଗା ନେଇ ଆସିଲି, କାଣ୍ଡି କରିଦେଲି। ଏବେ ସବୁ ଚଉତି ବି ଯାଉଛି, ଗୁଛେଇକି ରଖିଦେବି। ଅଧେ ଦରଶୁକ୍ଲା ହେଇଛି, ଭଲ ଭାବରେ ଶୁଖିନି, ତ ସେଟା ଗୋଟେ ସାଇଡ଼କୁ କରିଦେଇକି ଜାଗା ଶୁଖିଛି ଆଗେ ଫଟାଫଟ ଚଉତି ନେବି। ନହେଲେ ମିଶିଗଲେ, ଉଦା ଶୁଖିଲା ମିଶିଗଲେ ପୁଣି ଉଦା ହେଇଯିବ ଜାଗା ଶୁଖିଲା ଲୁଗା। ତ ମୁଁ ଫଟାଫଟ ଲୁଗା ଗୁଛେଇ ଦିଏ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। କେତେ ସାରା ଲୁଗା ଦେଖନ୍ତୁ। ଏବେ 4ଟା ବେଳର କାମ ପୁରା ଖତମ ହେଇଗଲାଣି। ତାପରେ ରାତିରେ କ'ଣ ରୋଷେଇ ହେବ। ତ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଆଜି ରାତିରେ ହେଉଛି ରୁଟି ଆଉ ଡାଲମା ଆଜି କରିଛି। ଆଉ ବାପା, ମୁଁ, ମାମାକେ ଆଜି ପଖାଳ ଖାଇବା।
ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା କରିଦେଇଛି। ଆଉ ବାପା ଆଳୁଚପ ହେରିକା ସବୁ କିଣିକି ନେଇ ଆସିଥିଲେ, ସେଇଟା ଦଳି ଦଳାକି ଖାଇଦେବା ପଖାଳ। ତ ପଖାଳ ଖାଇବା ପ୍ଲାନିଂରେ ନଥିଲେ, ମାନେ ଥିଲେ, ତ ବର୍ଷା ହଠାତ୍ ହେଲା, ତ ଖାଇବା ପାଇଁ ଇଚ୍ଛା ହେଉନି। କ'ଣ କରିବା, ପଖାଳ ଯେହେତୁ ରହିଯାଇଛି ଖାଇଦେବା, ବେକାର ଫିଙ୍ଗା ହେବ, ନଷ୍ଟ ହେବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସ୍ନେହ, ଏତେ ସପୋର୍ଟ କରୁଛନ୍ତି ଆଉ ବହୁତ ସାରା ଭଲ ପାଇବା ବି ଦେଉଛନ୍ତି, ତ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେଇଯିବ। ଆଶା କରିବି ଏମିତି ମୋତେ ସବୁବେଳେ ଆପଣମାନେ ଭଲ ପାଇବା ଦେଉଥିବେ, ଏମିତି ଭଲ ମାନେ ଏମିତି ସପୋର୍ଟ କରୁଥିବେ, ଏମିତି ଭଲ ଭଲ କମେଣ୍ଟ ବି ଦେଉଥିବେ। ଆପଣମାନଙ୍କ ପାଖରୁ ମୁଁ ଏଇଆ ହିଁ ଆଶା କରୁଛି। ଆଉ ଏମିତିକା ସବୁବେଳେ ଆଶୀର୍ବାଦ ହିଁ ମୋତେ ଦେଉଥିବେ, ମୋ ବାବାକୁ ବି ଦେଉଥିବେ। ତ ରହୁଛି, ଟାଟା, ପୁଣି କାଲି ମର୍ଣ୍ଣିଂରେ ଦେଖାହେବ। ତ ମୁଁ ଏବେ ତ ଭିଡ଼ିଓ ଛାଡ଼ି ମାନେ ଡାଉନଲୋଡ଼୍ କରିବି, ସେ ପୁଣି କାଲି ସକାଳେ ସେଟା ପୁରା ପୋଷ୍ଟ ହେବ। ମାନେ ରାତି ସାରା ହେଲେ ହେଲେ ବି ସେ ସରୁନି, ମାନେ ଏତେ ନେଟ୍ ସ୍ଲୋ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ଟାଟା ବାବା, ଟାଟା କରିଦିଅ।